ଭାଇମାନେ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା ଏବଂ ଜବ୍ ରିଲେଟେଡ଼୍ର ଅଛି। ମାନେ ଯଦି ଆପଣ ଜବ୍ ଖୋଜୁଛନ୍ତି କିମ୍ବା ଆପଣମାନେ ଜବ୍ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ କମ୍ପାନୀ କରିଛନ୍ତି, ତ ନୂଆ ଆପ୍ଲିକେସନ୍ ଲଞ୍ଚ ହେଲା, ଦେଖିପାରୁଥିବେ ସୁଲଗ ଆପ୍ଲିକେସନ୍ ଏବଂ ୱେବସାଇଟ୍ ମଧ୍ୟ ଅଛି, ହ୍ୱାଟ୍ସଅପ୍ ମଧ୍ୟ ଅଛି। ତ ଏଠାରେ ଆପଣମାନେ ଜବ୍ ପିଲାମାନଙ୍କୁ ଦେଇପାରିବେ ଏବଂ ନିଜେ ମଧ୍ୟ ଜବ୍ ଯଦି ଖୋଜୁଛନ୍ତି ପାଇପାରିବେ। ଅଧିକ ବିବରଣୀ ନେବା, କେମିତି ଆପଣ ଜବ୍ ପାଇବେ ସେ ବିଷୟରେ ମଧ୍ୟ ଜାଣିବା। ତ ଆମ ପାଖରେ ସାର୍ ଅଛନ୍ତି, ଟିକେ କଥା ହେଇଯିବା ସାର୍ଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆପ୍ଲିକେସନଟି ଆପଣଙ୍କର ଲଞ୍ଚ ହେଇଛି, ତ ଅଲ୍ ଇଣ୍ଡିଆ ୱାଇଜ୍ ଲଞ୍ଚ ହେଇଛି ନା କେବଳ ଓଡ଼ିଶାରେ?
ପ୍ୟାନ୍ ଇଣ୍ଡିଆ ଲଞ୍ଚ ଅଛି। ଆପ୍ଲିକେସନରେ ଯେକୌଣସି ଫ୍ରେସର୍ସ କ୍ୟାଣ୍ଡିଡେଟ୍ ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ସମସ୍ତେ ଜବ୍ ପାଇପାରିବେ। ତା ସହିତ ଯେଉଁମାନେ ନୂଆ ପିଲାମାନେ ପାଠ ପଢୁଛନ୍ତି, ଇଣ୍ଟର୍ନସିପ୍ କରୁଛନ୍ତି, ଇଣ୍ଟର୍ନସିପ୍ ଫ୍ରିରେ କରୁଛନ୍ତି, ବଟ୍ ଆମ ପ୍ଲାଟଫର୍ମ ଯଦି ସେ ଇଣ୍ଟର୍ନସିପ୍ ଆପ୍ଲାଏ କରିବେ, ସେ ଏଠି ପେଡ୍ ଇଣ୍ଟର୍ନସିପ୍ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ତାଙ୍କୁ ପେମେଣ୍ଟ ମିଳିବ ତାଙ୍କ ଇଣ୍ଟର୍ନସିପ୍ ଡ୍ୟୁରେସନ୍ ପାଇଁ। ଏବଂ ତା ସହିତ ଯେଉଁମାନେ ଇଣ୍ଟର୍ନସିପ୍ ସହିତ ଆପ୍ରେଣ୍ଟିସିପ୍ କରିବାକୁ ଚାହୁଁଛନ୍ତି ଆଫ୍ଟର ପୋଷ୍ଟ କ୍ୱାଲିଫିକେସନ୍, ତା ସହିତ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ଘରୁ ଥାଇ କାମ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ବ୍ୟବସ୍ଥା ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଚାହୁଁଛି ଆପ୍ଲାଏ କରିବା ପାଇଁ, ତାହେଲେ ବା ଯିଏ ବି ଚାହୁଁଛନ୍ତି ଆମେ ଆପ୍ଲିକେସନ୍ ଦ୍ୱାରା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବୁ, ତାହେଲେ ଆମ ୱେବସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ କୌଣସି ଚାର୍ଜ ନାହିଁ।
ଆଚ୍ଛା, ସବୁ ପ୍ରକାର ଜବ୍ ସାର୍ ଏ ଆପ୍ଲିକେସନରେ ଆଭେଲେବଲ୍ ଅଛି?
ଆଜ୍ଞା।
ମାନେ ଆମର ଲୋକେସନ୍ ୱାଇଜ୍ ମିଳିପାରିବ ଜବ୍?
ସାର୍, ଆମର ଯେକୌଣସି କମ୍ପାନୀ ଯଦି ରିକ୍ୱାରମେଣ୍ଟ ଦେଉଛି ଆମକୁ ବା ଆମ ଆପ୍ଲିକେସନ୍ ରିକ୍ୱାରମେଣ୍ଟ ସବମିଟ୍ କରୁଛନ୍ତି, ଆମେ ନିୟର ବାଇ ଲୋକେସନ୍ 5 to 10 kilometres ରେଞ୍ଜରେ ପ୍ରଥମ ଆମ ୱେବସାଇଟ୍ରେ ଏଆଇ ଫିଲ୍ଟରେସନ୍ କରିବ। ଫିଲ୍ଟରେସନ୍ କରି କ୍ୟାଣ୍ଡିଡେଟ୍ ମାନଙ୍କ ଯେଉଁମାନେ 10-15 କିଲୋମିଟର ରେଞ୍ଜରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଭେଲେବଲ୍ ଥାନ୍ତି, ତାଙ୍କୁ ଆଗେ ନୋଟିଫିକେସନ୍ ଯିବ।
ତ ଯଦି ଆପଣ ଚାହୁଁଛନ୍ତି ଜବ୍, ଏ ଆପ୍ଲିକେସନରେ ସବୁ ପ୍ରକାର ଜବ୍ ଆଭେଲେବଲ୍ ଅଛି। ତ ଆପଣମାନେ ଆପ୍ଲିକେସନକୁ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଠାରେ ଆପଣ ଜବ୍ ଖୋଜିବେ, ଯେକୌଣସି ଜବ୍ ଖୋଜୁଛନ୍ତି ଆପଣଙ୍କୁ ମିଳିଯିବ। ସାର୍, ଏ ରହିଲା ଆମର ଜବ୍ କଥା। ଯଦି ଗୋଟେ କମ୍ପାନୀ ଚାହିଁବ ପିଲା, ସିଏ କେମିତି ରେଜିଷ୍ଟ୍ରେସନ କରିବ?
କମ୍ପାନୀ ରେଜିଷ୍ଟ୍ରେସନ କରିବା ମଧ୍ୟ ସେମିତି ସିମ୍ପଲ୍ ରହିବ, କୌଣସି ବିଶେଷ ଚାର୍ଜେସ୍ ନାହିଁ। କମ୍ପାନୀ ପାଇଁ ପାଞ୍ଚଟା ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଓନ୍ଲି ପ୍ଲାଟଫର୍ମ ଚାର୍ଜେସ୍ ହେଉଛି ₹236। ସେମାନେ ରେଜିଷ୍ଟର କରିବେ, ଯେଉଁଟାକି ବହୁତ ନୋମିନାଲ ଅଦର ପ୍ଲାଟଫର୍ମ ଅପେକ୍ଷା। ପାଞ୍ଚଟା ପୋଷ୍ଟ ତାଙ୍କର ପବ୍ଲିଶ କରିବେ, ଯେଉଁଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କଲେ, 10ଟା, 20ଟା, 30ଟା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ଡାଇରେକ୍ଟଲି କଲ୍ କରିପାରିବେ, କ୍ୟାଣ୍ଡିଡେଟ୍ର ପ୍ରୋଫାଇଲ୍ ଚେକ୍ କରିପାରିବେ, କ୍ୟାଣ୍ଡିଡେଟ୍କୁ କଲ୍ କରିକି ତାଙ୍କର ହାଇରିଂ ପ୍ରୋସେସ୍ କରିବେ। ଯାହା ଯିଏ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଫିଟ୍ ତାଙ୍କୁ ସେମାନେ ଜଏନ୍ କରିପାରିବେ।
ଠିକ୍ ଅଛି। ଓକେ ସାର୍, ଯେଉଁମାନେ ଜବ୍ ଖୋଜୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ, ଯେକୌଣସି ପ୍ରକାର ପିଲା ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ରହିବ ଫ୍ରି ସମ୍ପୂର୍ଣ୍ଣ?
ଆଜ୍ଞା।
ତ ସେମାନେ ଆରାମସେ ଜବ୍ ଏଠାରେ ଖୋଜିପାରିବେ। ତ ଆପ୍ଲିକେସନକୁ ଏବେ ହିଁ ଡାଉନଲୋଡ଼ କରି ନିଅନ୍ତୁ। ଆପ୍ଲିକେସନରେ ସବୁ ପ୍ରକାର ଜବ୍ ଆଭେଲେବଲ୍ ଅଛି, ସମ୍ପୂର୍ଣ୍ଣ ଫ୍ରିରେ ଆପଣ ଏଣିକି ଜବ୍ ପାଇପାରିବେ। ତ ଏଥିରେ ଦେଖିପାରୁଥିବେ, ୱେବସାଇଟ୍ ମଧ୍ୟ ଦିଆଯାଇଛି। ୱେବସାଇଟ୍ରୁ ଯାଇକିନି ମଧ୍ୟ ଆପଣ ଜବ୍ ଯଦି ଆପଣଙ୍କର ଆବଶ୍ୟକ ଅଛି, ଏଠାରେ ଆପଣ ମଧ୍ୟ ପ୍ରୋଫାଇଲ୍ ବନେଇକିରି ଆପଣଙ୍କ ଜବ୍ ଖୋଜି ପାଇପାରିବେ।